ମୁହୂର୍ତ୍ତ ଗଡ଼ି ଯାଉଛି ଆଜ୍ଞା।
ପୁରୋହିତ, ଆଉ ମାତ୍ର 5 ମିନିଟ୍।
ମ୍ୟାଡାମ, ଶୁଭ ମୁହୂର୍ତ୍ତ ଗଡ଼ିଗଲା ମ୍ୟାଡାମ। ମୋ ସ୍ୱପ୍ନ ବି ଆଉ ସତ ହବନି। ତମ ପ୍ରତି ଆଉ କୌଣସି ବିପଦ ବି ନାହିଁ ମ୍ୟାଡାମ। ମୁଁ ମୋ ଉଦ୍ଦେଶ୍ୟ ପୁରା କରିଛି, ତମ ଜୀବନ ବଞ୍ଚେଇଛି। ତମର ଆଉ କିଛି ଅସୁବିଧା ହବନି ମ୍ୟାଡାମ।
ତମ ଭିତରେ ଆଉ ମଣିଷ ପଣିଆ ଅଛି କି ନାହିଁ? କାହିଁକି ମତେ ଏମିତି ହଇରାଣ କରୁଛ? ଏବେ କବାଟ ଖୋଲିବ କି ନାହିଁ?
ମ୍ୟାଡାମ, ମୁଁ ତମ ଜୀବନ ବଞ୍ଚେଇଲି, thanks କହିବା ଜାଗାରେ ମତେ ତମେ ଗାଳି ଦଉଛ। ମତେ ଆଗ thanks କୁହ, ତାପରେ ଯାଇ ମୁଁ କବାଟ ଖୋଲିବି।
ମତେ ରାଗ ଚଢୁଛି, ୟାକୁ ପୁଣି thanks କହିବି? Thanks. ଆଗ କବାଟ ଖୋଲ।
ତମେ thanks କହିଲେ କେତେ, ନ କହିଲେ କେତେ? ମୁଁ ତମକୁ ବଞ୍ଚେଇକି ପୁଣ୍ୟ କାମ କରିଛି। ଉପରେ ଭଗବାନ ସବୁ ଦେଖୁଥିବେ, ସେ ସବୁ ହିସାବ ରଖୁଥିବେ।
ସବୁ ତ ଭୁଲ ଭାଲ କାମ କରୁଛ, ଆଉ ପୁଣି ଭଗବାନ ଆଶୀର୍ବାଦ କରିବେ?
ଭୁଲ ଠିକ ସବୁ ସିଏ ଜାଣନ୍ତି ମ୍ୟାଡାମ। ମ୍ୟାଡାମ, ସେଇ ଭଗବାନ ହିଁ ମତେ ଆଜି ସାହାଯ୍ୟ କରିଛନ୍ତି, ନହେଲେ ମୁଁ କ'ଣ ଏଯାଏ ତମକୁ ଏଠି ବସେଇ ରଖିପାରିଥାନ୍ତି? ସେଇ ଭଗବାନ ହିଁ ମତେ ଶକ୍ତି ଦେଇଛନ୍ତି, ଆଉ ମୁଁ ତମକୁ ଏଠି ରକ୍ଷା କରିପାରିଲି।
ତମକୁ କୌଣସି ଭଗବାନ ଶକ୍ତି ଦେଇନାହାନ୍ତି। ତମର ଦୁଷ୍ଟ ବୁଦ୍ଧି ଯୋଗୁଁ ମୁଁ ଏଠି ବାଧ୍ୟ ହେଇ ବସିଛି। କବାଟ ଖୋଲ ତ୍ରିଶୂଳ।
ହେଲା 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 ହେଲା। ମ୍ୟାଡାମ, ଆଜି ତମେ ପୁନର୍ଜନ୍ମ ପାଇଛ ବୋଲି ଭାବ, ନୂଆ ଜୀବନ ଆରମ୍ଭ କରିଛ ବୋଲି ଭାବିକି ବାହାରକୁ ଆସ।
ମୃତ୍ୟୁ ବହୁତ ଭୟଙ୍କର ଜିନିଷ, ଆଉ ସେ ମୃତ୍ୟୁ ସମୟରେ ତମେ ହସୁଛ ମାନେ କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ କରିଛ। ତାମାନେ ତୁ ଏଠିକି ଆସିଥିଲୁ ପ୍ରତିଶୋଧ ନବାକୁ, ହେଲେ ଏଠି ତୁ ଅକାରଣରେ ମରିବୁ। ଏମିତିକା ସମୟରେ ତୁ ପ୍ରତିଶୋଧ ବିଷୟରେ ଚିନ୍ତା କରିବା କେମିତି ସମ୍ଭବ? ତୁ ମରିବା ଆଗରୁ ତୋ ପ୍ରତିଶୋଧ ନବା ପାଇଁ କାହାକୁ ସନ୍ଦେଶ ନିଶ୍ଚୟ ପଠେଇ ସାରିଛୁ। ତୋ ସନ୍ଦେଶ ନାଗଲୋକ ପର୍ଯ୍ୟନ୍ତ ଯେମିତି ନ ପହଞ୍ଚେ। ଯଦି ପହଞ୍ଚିଯାଏ, ମୋର ଏତେ ବର୍ଷର ତପସ୍ୟା ସବୁ ମାଟିରେ ମିଶିଯିବ। ଯା, ସେ ସନ୍ଦେଶକୁ ଯାଇ ନଷ୍ଟ କରିଦେ। ଏ ନାଗୁଣୀ, ତୁ ଯେମିତି ଭାବୁଛୁ ସେମିତି କିଛି ହବନି, ହବାକୁ ମୁଁ ଦେବିନି ମଧ୍ୟ। ମୋ ନାଁ ତ୍ରିବିକ୍ରମ, ସବୁ ମୋ ମାତାଙ୍କ ଖେଳ।
ମ୍ୟାଡାମ, ମୁଁ ତମକୁ ଏଠି ବସେଇଲି, ତମ ମନକୁ କଷ୍ଟ ଦେଲି ତା ତ ସତ, ହେଲେ ମୋ ଉଦ୍ଦେଶ୍ୟ ଥିଲା ପବିତ୍ର।
ତମକୁ ରକ୍ଷା କରିବା। ତମକୁ ରକ୍ଷା କରିବା ପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା। ତମେ ବଞ୍ଚି ରହିବାଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ତମେ ମୋ ଉପରେ ରାଗିଛ ସେ କଥା ମୁଁ ଜାଣିଛି, ଆଉ ରାଗିବାଟା ବି ସ୍ୱାଭାବିକ କଥା। ହେଲେ ମୋତେ କ୍ଷମା କରିଦିଅ।
କ୍ଷମା ପାଇବାର ଯୋଗ୍ୟତା ତମର ନାହିଁ। ମୋ ସାଙ୍ଗରେ କଥା କୁହନି ତମେ।
ମ୍ୟାଡମ୍, ତମେ ମୋ ଉପରେ ରାଗିଛ ଠିକ୍ ଅଛି, ହେଲେ ଦିନ ଆସିବ ଯେତେବେଳେ ତମେ ମୋ ବିଷୟରେ ଜାଣିପାରିବ, ତମେ ନିଶ୍ଚିତ ମୋ କଥା ଭାବିବ।
ଏଠି ଯେତେ ହଇରାଣ ହେଲି ଯଥେଷ୍ଟ, ମୋ ସାମ୍ନାରୁ ହଟିଯାଅ।
ହଉ, ତମକୁ ମୁଁ ଏଠିକି ଆଣିକି ଆସିଥିଲି, ମୁଁ ନେଇ ତମକୁ ଛାଡ଼ି ଦେଇ ଆସିବି। ହେଲେ ମୋର ଗୋଟେ କଥା ରଖିବ ମ୍ୟାଡମ୍, ଏଠି ଯାହା ବି ହେଲା ସାନ ବାବୁଙ୍କୁ କି ବଡ଼ ବାବୁଙ୍କୁ ଦୟାକରି କିଛି କହିବନି ମ୍ୟାଡମ୍। ମୋତେ ଭାଇ କହିଥିଲ ନା?
ନୀଳିମା ଏବେ କୋଉଠି ଥିବ? ତାକୁ କୋଉଠି ଖୋଜିବି ମୁଁ ଏବେ?
ଇଏ କ'ଣ ମ୍ୟାଡମ୍, କିଛି ନ କହିକି ପଳେଇଲେ? କ'ଣ ହେଲା ମ୍ୟାଡମ୍, ଏଠି ଛିଡ଼ା ହେଇଗଲ? ଚାଲ, ମୁଁ ତମକୁ ବାଟ ଦେଖେଇ ଦେଉଛି। ମ୍ୟାଡମ୍, ମୋ ପ୍ରଶ୍ନର କିଛି ଉତ୍ତର ଦେଲନି ଯେ। ଆକ୍ଚୁଆଲି କହୁଥିଲି, ଏଠୁ ଗଲା ପରେ ସାନ ବାବୁ କି ବଡ଼ ବାବୁଙ୍କୁ ପ୍ଲିଜ୍ କିଛି କହିବନି ମ୍ୟାଡମ୍। ମୋ ଉପରେ ତାଙ୍କ ବିଶ୍ୱାସ ତୁଟିଯିବ। ସେମାନେ ମୋ ଉପରେ ବହୁତ ରାଗିଯିବେ। ମୁଁ ତାଙ୍କୁ କ'ଣ କହିବି ଜାଣିପାରୁନି। ମ୍ୟାଡମ୍, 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 କୁଆଡ଼େ ଗଲ? ହଁ, ଆରେ ଆରେ, ଇଏ କୁଆଡ଼େ ପଳେଇଲା? ଏପଟେ ଆଉ କୋଉଠି ସର୍ଟକଟ୍ ଅଛି କି? ମୋ ପୂର୍ବରୁ ସେ ସର୍ଟକଟ୍ ରାସ୍ତା କେମିତି ପାଇଲା? ଘରେ ଆଗ ପହଞ୍ଚି ବଡ଼ ବାବୁଙ୍କୁ ଯଦି ସବୁ କଥା ସେ ଜଣେଇଦେବ ତାହେଲେ, ହେ ଭଗବାନ, ମୋତେ ହିଁ ଆଗ ଘରେ ପହଞ୍ଚି ତାକୁ ରୋକିବାକୁ ହବ। କୋଉ ପଟେ ଯିବି ମ୍ୟାଡାମ?
ହେ ପ୍ରଭୁ, ମତେ କ'ଣ ପାଇଁ ତମେ ସବୁବେଳେ ସଙ୍କଟରେ ପକେଇ ଦଉଛ? ନୀଳିମା ଏବେ କୋଉଠି ଥିବ? ସେ ନିଶ୍ଚୟ କୌଣସି ବିପଦରେ ପଡ଼ିଛି। ମୁଁ ଏବେ ତାକୁ କେମିତି ଖୋଜିବି? ଏବେ ମତେ ତମେ ହିଁ ବାଟ ଦେଖେଇ ପାରିବ। ଏବେ ତମକୁ ମତେ ବାଟ ଦେଖେଇବାକୁ ପଡ଼ିବ।
ଏଇ ମ୍ୟାଡାମ, ଶିବାନୀ ମ୍ୟାଡାମ, ଓ କୁଆଡ଼େ ଚାଲିଗଲେ ସିଏ? ଶିବାନୀ ବଡ଼ ବାବୁଙ୍କ ଘରକୁ ଯାଇ ଯଦି ମୋ ବିଷୟରେ ସବୁ କହିଦେଇଥିବ? ସେ କଥା ଛାଡ଼, ମୋ ଉଦ୍ଦେଶ୍ୟ, ମୋ ଲକ୍ଷ୍ୟ ଏନଗେଜମେଣ୍ଟ ଭାଙ୍ଗିବା ଥିଲା, ସେମାନେ ଜାଣିପାରିଲେ ସବୁ ସରିଯିବ। ମାଲିକ ମୋ ଉପରେ ଆଉ ଜମା ବିଶ୍ୱାସ କରିବେନି। ମୋ ସ୍ୱପ୍ନକୁ ମିଛ କରିବା ପାଇଁ ଶିବାନୀକୁ ରକ୍ଷା କରିବା ଚିନ୍ତାରେ ମୁଁ ମାଲିକଙ୍କ ବିଶ୍ୱାସ ହରେଇ ବସିବି। ଶିବାନୀକୁ ନେଇକି ଗଲାବେଳେ ମୋତେ ଗୋଟେ ଅଦ୍ଭୁତ ଫିଲ୍ ହେଉଥିଲା। ଏମିତି ଲାଗୁଥିଲା ଯେମିତି ମୋ ଭିତରେ ବହୁତ ଶକ୍ତି ଅଛି। ଅଲଗା ପ୍ରକାର ଲାଗୁଥିଲା। ମୁଁ କ'ଣ କରୁଥିଲି କିଛି ଜାଣିପାରୁନଥିଲି। ମୋ ଉପରେ ନିଜର କଣ୍ଟ୍ରୋଲ ନଥିଲା। ବଡ଼ ବିଚିତ୍ର ଅନୁଭବ ହେଉଥିଲା। ମୁଁ ଯେତେ ଚିନ୍ତା କଲେ ବି ଉତ୍ତର ପାଉନି। ଭୁଲ କରିଛି ଯଦି ଦଣ୍ଡ ବି ମୁଁ ଭୋଗିବା ଦରକାର। ହେ ଭଗବାନ, ବାପା ଫୋନ କରିଛନ୍ତି, ଏବେ କ'ଣ କରିବି? ଶିବାନୀ ଘରେ ପହଞ୍ଚି ସବୁ କହିଦେଇଥିବ। ବାପା ଏବେ ଗାଳି ଦେବା ପାଇଁ ଫୋନ କରିଥିବେ।
ତେରିକା, ପୁଣି ଥରେ କଲ୍ କଲେଣି। କଲ୍ ରିସିଭ୍ କରିବା ଛଡ଼ା ଆଉ କିଛି ବାଟ ନାହିଁ। କ'ଣ କରିବି? ହଁ, କୁହ ବାବା।
ଏଇ, କୋଉଠି ଅଛୁ ତୁ? ଫୋନ୍ କଲେ ଉଠଉନୁ, କାମ ଦେଲେ ତାକୁ ବି କରୁନୁ, କାହିଁକି ଏମିତି କରୁଛୁ?
ବାପା, ଏଇଠି।
ମୁଁ ତତେ କ'ଣ ଭାବୁଥିଲି? ମାଲିକ ତତେ ମୁଣ୍ଡରେ ବସେଇଥିଲେ, ସବୁ କିଛି ମାଟିରେ ମିଶେଇ ଦେଲୁ।
ବାପା, ସରି ବାପା।
ସରି ଦରକାର ନାହିଁ, କାମ ଅଛି, ଶୀଘ୍ର ଘରକୁ ଆ, ସମସ୍ତେ ଅପେକ୍ଷା କରିଛନ୍ତି।
ବାପା।
ଏଇ, ଚୁପଚାପ ଘରକୁ ଆ କହିଲି।
ହଁ, ଯାଉଛି ବାପା, ଏବେ ଯାଉଛି। ଓ ଶିବାନୀ ମ୍ୟାଡାମ।
ଆରେ, ଇଏ କଣ ହେଲା? କୋଉ ମାୟା ଏଇଟା? ମାନେ ନୀଳିମା ଏଇଠି କୋଉଠି ଅଛି? ନୀଳିମା, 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 କଣ ହେଇଛି ତୋର? ନୀଳିମା, କଣ ହେଇଛି ତୋର? ନୀଳିମା, କଣ ହେଇଛି ତୋର? କଣ ହେଇଛି ତୋର? ତୁ ଏଇ ଜାଗାକୁ କଣ ପାଇଁ ଆସିଥିଲୁ ନୀଳିମା? କଣ ପାଇଁ ଆସିଥିଲୁ? ତୋର ଏଇ ଅବସ୍ଥା କିଏ କରିଛି ନୀଳିମା? କିଏ କରିଛି? କଥା କହ ନୀଳିମା, ନୀଳିମା। ହେ ଭଗବାନ, କଣ ହେଇଛି ନୀଳିମାର? କଣ ହେଇଛି? ନୀଳିମା କାହିଁକି କଥା କହୁନି? ନୀଳିମା, ନୀଳିମା, ମୋ ସହିତ କଥା କହ। ନୀଳିମା, ତୋର ଏ ଅବସ୍ଥା ପାଇଁ କିଏ ଦାୟୀ? କହ ମତେ, କହ ମତେ ନୀଳିମା। କଥା କହ, କହ ମତେ, ମୁଁ ବୁଝିପାରୁନି। ମୁଁ ତୋର କୌଣସି କଥା ବୁଝିପାରୁନି ନୀଳିମା, ଆଉ ଟିକେ ଜୋରେ କହ। ହେ ଭଗବାନ, ନୀଳିମା କିଛି କହିପାରୁନି କାହିଁକି? କଣ ହେଇଛି ତାର? ତମେ ତାକୁ ରକ୍ଷା କର ପ୍ରଭୁ। ନୀଳିମା, ନୀଳିମା, କଥା କହ ନୀଳିମା, ତୋର ଏ ପରିସ୍ଥିତି ପାଇଁ କିଏ ଦାୟୀ କହ ମତେ।
ମୋର ଆଉ ବେଶୀ ସମୟ ନାହିଁ, ମୁଁ ଆଉ ବଞ୍ଚିବିନି। ସେମାନେ ଏଇଠି କୋଉଠି ବୁଲୁଛନ୍ତି। ସେମାନଙ୍କୁ ତୁ ଛାଡ଼ିବୁନି, କେବେ ବି ଛାଡ଼ିବୁନି।
ନୀଳିମା, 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 କଥା କହ ନୀଳିମା। କଣ କହୁଥିଲୁ? କଣ ସମ୍ଭବ ନୁହେଁ? ମୁଁ ତୋର କୌଣସି କଥା ବୁଝିପାରୁନି। କଣ କହିବାକୁ ଚାହୁଁଥିଲୁ ତୁ? ନୀଳିମା, କଥା କହ। ନୀଳିମା, ଉଠୁ। ନୀଳିମା, ନୀଳିମା, କଥା କହ, ଉଠୁ। ନୀଳିମା, ନୀଳିମା। ହେ ଭଗବାନ, ମୁଁ ଏମିତି କି ଭୁଲ କରିଥିଲି? ମୁଁ ଯଦି ଆଉ ଟିକେ ଆଗରୁ ଆସିପାରିଥାନ୍ତି, ତାହେଲେ ନୀଳିମାକୁ ଏ ବିପଦରୁ ବଞ୍ଚେଇ ପାରିଥାନ୍ତି। କାହିଁକି ଏସବୁ ହେଲା? ତ୍ରିଶୂଳ ଯଦି ମତେ ସେଠି ବସେଇ ନ ରଖିଥାନ୍ତେ, ଏସବୁ ଜମା ବି ହେଇନଥାନ୍ତା। ସେ କାହିଁକି ଏମିତି କଲେ? ସେ କାହିଁକି ଏମିତି କଲେ? ହେ ଭଗବାନ, ନୀଳିମାର ଏ ପରିସ୍ଥିତି ପାଇଁ କାରଣ କିଏ? ସେ କଣ କହିବାକୁ ଚାହୁଁଥିଲା? ୟା ପଛରେ କୋଉମାନେ ପଡିଥିଲେ? କିଏ ୟାର ଏ ଦଶା କରିଛନ୍ତି? ମୁଁ କିଛି ହେଲେ ବି ବୁଝିପାରିଲିନି। ମୁଁ କଣ କରିବି? ନୀଳିମା।
ବଡ଼ବାବୁ, ତ୍ରିଶୂଳ ଆସୁଛି।
ଆଉ କ'ଣ ଲାଭ ରଞ୍ଜିତ? ଗୁରୁଦେବ ଦେଇଥିବା ମୁହୂର୍ତ୍ତ ସବୁ ପାର କରିଗଲା, ଆଉ ଏବେ ମୋ ସ୍ୱପ୍ନ ସବୁ ଭାଙ୍ଗି ରୁଚିଗଲା। ଆଉ କିଏ ଆସିଲେ କ'ଣ ହବ?
କ୍ଷମା କରନ୍ତୁ ବଡ଼ବାବୁ, ସବୁ ମୋ ପୁଅର ଭୁଲ। ସେ ଠିକରେ କରିଥିଲେ ଏସବୁ ହେଇନଥାନ୍ତା।
ଭୁଲ କାହାର ସେଇଟା ଇମ୍ପୋର୍ଟାଣ୍ଟ ଏବେ ନୁହଁ ରଞ୍ଜିତ। ପ୍ରଥମ ଥର ପାଇଁ ଗୁରୁଦେବଙ୍କ କଥାକୁ ମୁଁ ନ ମାନି ଭୁଲ କରିଦେଲି।
ଶୁଣ, ତ୍ରିଶୂଳ ଆସିଗଲାଣି।
ଆରେ, କ'ଣ କଲୁ ତୁ? ମୁଁ ତତେ କ'ଣ ଭାବିଥିଲି, ତୁ କ'ଣ ସବୁ କରିଦେଲୁ? ବଡ଼ବାବୁଙ୍କୁ ଏତେ ବଡ଼ କଷ୍ଟ ଦେଲୁ ତୁ, ବଡ଼ବାବୁଙ୍କୁ କଷ୍ଟ ଦେଲୁ।
ବାପା, ସେ
ଏ, ପାଟି ବନ୍ଦ କର। ବଡ଼ବାବୁ ତତେ ଏତେ ସମୟ ଅପେକ୍ଷା କଲେ, ତତେ ଗୋଟେ କାମ ଦେଲେ ତୁ କରିପାରିବୁ ବୋଲି ଭାବିଲେ, ତତେ ଦାୟିତ୍ୱ ଦେଇଥିଲେ ରେ, ତୁ କିଛି ବି କରିପାରିଲୁନି। ତତେ ମୁଁ
ବାପା, ସରି ବାପା।
କ'ଣ ସରି? କ୍ଷମା ମାଗିନେଲେ ସବୁ ଠିକ ହେଇଯିବ? ଆରେ କହ, ତତେ ପଚାରୁଛି, କହ।
ରଞ୍ଜିତ,
କୁହନ୍ତୁ ବଡ଼ବାବୁ।
ଟିକେ ଚୁପ୍ ରହ, ଏବେ ତାକୁ ଟିକେ କହିବାକୁ ଦେ। ଏଇ, ଶିବାନୀକୁ ଆଣିବାକୁ ଯାଇଥିଲୁ, ହେଲେ ତୁ ଏକା ଚାଲି ଆସିଲୁ। ଟାଇମ୍ କେତେ ହେଲାଣି ତୁ ଦେଖିଛୁ? କୁଆଡ଼େ ଯାଇଥିଲୁ?
ଉତ୍ତର ଦଉନୁ।
ବାପା।
ତ୍ରିଶୂଳ, ତୁ କାହିଁକି ଏମିତି କଲୁ? ଶିବାନୀକୁ ଆଣିବା ପାଇଁ ତତେ କେତେ ବେଳଠାରୁ ମୁଁ ପଠେଇଥିଲି, ହେଲେ ତୁ ଏଯାଏ କୋଉଠି ଥିଲୁ? କହିଲୁ ଶିବାନୀ କୋଉଠି ଅଛି?
ସାନ ବାବୁ, ଶିବାନୀ ମ୍ୟାଡାମ ଏଯାଏ ଘରକୁ ଆସିନାହାନ୍ତି।
ଏଇ, ଇଏ ତୁ କ'ଣ କହୁଛୁ? ଶିବାନୀକୁ ଆଣିବାକୁ ତ ତୁ ନିଜେ ଯାଇଥିଲୁ, ତୁ କ'ଣ ପୁଣି ପ୍ରଶ୍ନ ପଚାରୁଛୁ?
ମାନେ ବଡ଼ ବାବୁ, ଶିବାନୀ ମ୍ୟାଡାମ ମୋ ସହ ଆସିନାହାନ୍ତି।
ତୋ ସହ ଆସିଲେନି ମାନେ?
ବଡ଼ ବାବୁ, ମାନେ ମୁଁ ତାଙ୍କ ଘରକୁ ଯାଇଥିଲି ଆଉ ସେ ବାହାରିବାକୁ ବହୁତ ଡେରି କରିଦେଲେ, ସେଥିପାଇଁ ମୁଁ ପଳେଇ ଆସିଲି।
ତ୍ରିଶୂଳ, ଏପଟ ସେପଟ କଥା କହନା ଜମା।
ଭାଇନା, ମତେ ତ ଲାଗୁଛି ଇଏ ବୋଧେ ତାଙ୍କ ଘରକୁ ହିଁ ଯାଇନି।
ତ୍ରିଶୂଳ।
ନାଇଁ ବଡ଼ ବାବୁ, ମୁଁ ସତରେ ତାଙ୍କ ଘରକୁ ଯାଇଥିଲି ଆଉ ସେ ବହୁତ ସମୟ ଯାଇ ରେଡି ହେଇ ବାହାରକୁ ଆସିଲେନି। ମୁଁ ଅପେକ୍ଷା କରି କରି ଶେଷରେ ଫେରି ଆସିଲି।
ଡ୍ୟାଡ୍, ମୁଁ ଯାଇକି ଦେଖିକି ଆସୁଛି।
ସାନ ବାବୁ, ମୁଁ ବି ଯିବି। ଚାଲ।
ଚାଲ। ଶିବାନୀ, ଶିବାନୀ!
ସାନ ବାବୁ, ସିଏ ଆସିନାହାନ୍ତି ଲାଗୁଛି।
ସେ ଆସିନାହାନ୍ତି ଏଯାଏ? ସେ କୁଆଡ଼େ ବାହାରକୁ ଯାଇଛନ୍ତି? ବଟ୍ ତୁ ସେଠି କ'ଣ କହୁଥିଲୁ ଯେ ସେ ଘରୁ ବାହାରକୁ ଆସିନାହାନ୍ତି ବୋଲି?
ଆରେ ଆରେ, ସେମିତି ନୁହଁ ସାନ ବାବୁ। ତମେ କବାଟ ବାଡ଼ଉଛ, ସେ ଖୋଲୁନାହାନ୍ତି, ମାନେ ମତେ ଲାଗୁଛି ସେ ବାହାରକୁ କୁଆଡ଼େ ଯାଇଛନ୍ତି।
ତ୍ରିଶୂଳ, ଗେସ୍ କରିବାର ଟାଇମ୍ ଏଇଟା ନୁହେଁ, ଓକେ? ଶିବାନୀ, ଶିବାନୀ! ମୁଁ ଏ କବାଟ ଭାଙ୍ଗି ଏବେ ଭିତରକୁ ଯିବି।
ହେ ଭଗବାନ!
ଓକେ?
ସାନ ବାବୁ, ରୁହ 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 ରୁହ, ସେମିତି କରନି, ତମକୁ କଷ୍ଟ ହବ। ମୁଁ ଖୋଲି ଦଉଛି, ତମେ ଏଠିକି ଆସ, ଏଠିକି ଆସ।
ଏଇ, ଇଏ କ'ଣ କରୁଛୁ ତୁ କହିଲୁ?
ଟିକେ ରୁହ ସାନ ବାବୁ।
ଏ ବିଦ୍ୟା ତୁ କୋଉଠି ଶିଖିଲୁ?
କୋଉଠୁ ଶିଖିଲି କ'ଣ ସାନ ବାବୁ, ସିନେମାରେ ଏମିତି ଦେଖାଏନି କି? ବାସ୍ ସେମିତି ଆସି ଏଠି ଖୋଲୁଥିଲି, ଖୋଲିଗଲା। ଚାଲ ଚାଲ।
ଚାଲ ଚାଲ ଚାଲ। ଶିବାନୀ! ତ୍ରିଶୂଳ, ତୁ ସେପଟରେ ଦେଖ, ମୁଁ ଉପରେ ଦେଖୁଛି।
ହଁ, ହଁ।
ଶିବାନୀ!
ମ୍ୟାଡାମ, ମ୍ୟାଡାମ, କୋଉଠି ଅଛ?
ଆରେ ତ୍ରିଶୂଳ!
ହଁ ସାନ ବାବୁ, କୋଉଠି ବି ପାଇଲିନି।
କ'ଣ ହେଲା? ନୀଳିର ମୃତ୍ୟୁ ହେଇଗଲା? କେମିତି ଏସବୁ ଘଟିଲା? ସେ ଯେତେବେଳେ ସେଠି ବିପଦରେ ଥିଲା, ତାକୁ କାହିଁକି ସାହାଯ୍ୟ କଲୁନି ଶିବାନୀ?
ପ୍ରଥମେ ମୁଁ କିଛି ଜାଣିପାରିନଥିଲି ଗୁରୁଦେବ, କିନ୍ତୁ ନୀଳିମା ପଠେଇଥିବା ସନ୍ଦେଶକୁ ମୁଁ ପାଇଲା ପରେ ମୁଁ ଯାଇ ତା ପାଖରେ ପହଞ୍ଚିଥିଲି। ହେଲେ ପହଞ୍ଚିଲା ବେଳକୁ ସେ ଶେଷ ନିଶ୍ୱାସ ନେଉଥିଲା।
ଏସବୁ କ'ଣ ହେଇଗଲା ଶିବାନୀ? ଏମିତି କେବେ ଘଟିବ ବୋଲି ମୁଁ ଭାବିନଥିଲି। ମୁଁ ଯେତେବେଳେ ସବୁ କିଛି ଠିକଠାକ ଚାଲିଛି ବୋଲି ଭାବୁଥିଲି, ସେତେବେଳେ ନୀଳିମାର ମୃତ୍ୟୁ ଆମ ନାଗଲୋକକୁ ପୁଣି ପଛକୁ ଫେରେଇ ନେଲା।